ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଓ ତା ପଛରେ ସ୍ତ୍ରୀଙ୍କ ନିର୍ଯାତନା ମୁଖ୍ୟ କାରଣ ହୋଇଥିବା ଦେଶ ତମାମରେ ଚର୍ଚ୍ଚା ଚାଲିଛି। ଏଭଳି ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନର ଦୁରୁପଯୋଗ ହୋଇଛି। ବିଭିନ୍ନ ସମୟରେ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। କୋର୍ଟ କଚେରୀକୁ ଏହି ମାମଲାକୁ ଯିବାବେଳେ ସ୍ତ୍ରୀଙ୍କ ଆଡ଼ୁ ଅତ୍ୟଧିକ ଦାବି କରାଯାଉଛି, ଯାହା ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ତେଲେଙ୍ଗାନାର ଏକ ମାମଲାର ଶୁଣାଣି କରି ଏଭଳି କିଛି ଟିପ୍ପଣୀ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ମହିଳା ସୁରକ୍ଷା ଆଇନର ଅପବ୍ୟବହାର ହେଉଛି, ଏଭଳି ଘଟଣା ବୃଦ୍ଧି ପାଉଥିବା ଦେଖି ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। କୌଣସି ସ୍ତ୍ରୀ ଏହାର ଅପବ୍ୟବହାର କରିପାରିବେନି। ଆଇପିସି ଧାରା 498A ବା ଏବେର ବିଏନ୍ଏସ୍ 86 ମହିଳାଙ୍କ ସୁରକ୍ଷା ପାଇଁ ରହିଛି, ତାର ଦୁରୁପଯୋଗ ଅନୁଚିତ। ଏଭଳି ହେଲେ 3 ବର୍ଷ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି। ଯୌତୁକ ପାଇଁ ନିର୍ଯାତନା ଦେବା ବିରୋଧରେ ତିଆରି ହୋଇଥିବା ଆଇନର ଓଲଟା ସ୍ଥିତି ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବେଙ୍ଗାଲୁରୁର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଚର୍ଚ୍ଚା ମଧ୍ୟରେ ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସ୍ତ୍ରୀ ଦ୍ୱାରା ବିଭିନ୍ନ ମାମଲା କରାଯିବା, ଆଲିମନି ପାଇଁ ବଡ଼ ଅର୍ଥ ଦାବି କରିବା ଏବଂ ପୁରା ପ୍ରକ୍ରିୟାରେ ବାରମ୍ବାର କୋର୍ଟ ତାରିଖ ପରେ ତାରିଖ ଦେବା ଭଳି ଘଟଣା ତାଙ୍କ ଆତ୍ମହତ୍ୟା ପଛର କାରଣ ବୋଲି ଅତୁଲ ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ ଓ ଭିଡିଓ ବାର୍ତ୍ତା ଜରିଆରେ କହିଛନ୍ତି, ଯାହା ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପଛର ସତ୍ୟତାକୁ ପ୍ରମାଣିତ କରିଛି। କ୍ରୂରତା ବିରୋଧରେ ସ୍ତ୍ରୀର ଅଭିଯୋଗ ହେଲେ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ 498Aର ବ୍ୟବହାର କରାଯାଏ, ଯାହାର ଦୁରୁପଯୋଗ ବଢ଼ୁଥିବା ସୁପ୍ରିମକୋର୍ଟ କହିଛନ୍ତି। ଏପରିକି ଏକ କେସ୍ର ଶୁଣାଣି କରି ତେଲେଙ୍ଗାନା ହାଇକୋର୍ଟ ଏଭଳି ମାମଲାକୁ କାହିଁକି ଖାରଜ କଲେ ନାହିଁ କହି ସମାଲୋଚନା କରିଛନ୍ତି। ବ୍ୟକ୍ତିଗତ ଶତ୍ରୁତା ପାଇଁ ପତ୍ନୀ ଦ୍ୱାରା କରାଯାଉଥିବା ଦାବି ଗ୍ରହଣଯୋଗ୍ୟ ନୁହେଁ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ 498A ପତ୍ନୀ ପ୍ରତି କ୍ରୂରତା ହୋଇଥିବା ମାମଲାକୁ ଖାରଜ କରିବା ସହ ସ୍ୱାମୀଙ୍କ ପରିବାରର ସମସ୍ତଙ୍କୁ ଫସାଇବା ପ୍ରବୃତ୍ତି ସମ୍ପର୍କରେ ଟିପ୍ପଣୀ ଦେଇଛନ୍ତି। ଏପରିକି ମହିଳା ସୁରକ୍ଷା ପାଇଁ ଥିବା ଆଇନର ପ୍ରାବଧାନକୁ ବ୍ୟକ୍ତିଗତ ପ୍ରତିଶୋଧ ପାଇଁ ବ୍ୟବହାର କରିବା ଘଟଣା ବଢ଼ୁଥିବା କହିଛନ୍ତି। ଗତ ମାସରେ ମଧ୍ୟ ନ୍ୟାୟାଳୟମାନଙ୍କୁ ସୁପ୍ରିମକୋର୍ଟ କହିଥିଲେ, ସ୍ୱାମୀ ସ୍ତ୍ରୀ ବିବାଦ ସମ୍ପର୍କିତ ମାମଲାରେ ଶ୍ୱଶୁର ଘରର ଦୂର ସମ୍ପର୍କୀୟଙ୍କୁ ଅନାବଶ୍ୟକ ଭାବେ ଟଣାଯାଉଛି, ସେ ପ୍ରତି ଦୃଷ୍ଟି ଦେବାକୁ ସମସ୍ତ କୋର୍ଟମାନଙ୍କୁ ସତର୍କ କରାଇଥିଲେ। ନ୍ୟାୟମୂର୍ତ୍ତି ବି ବି ନାଗରତ୍ନା ଓ ଏ କୋଟେଶ୍ୱରଙ୍କ ସିଂଙ୍କ ଦ୍ୱାରା ଗଠିତ ପୀଠ ଆହୁରି କହିଛନ୍ତି ଯେ ଉଭୟ ପରିବାର ଭିତରେ ହିସାବ ନିକାଶ କରିବାର ଅସ୍ତ୍ର ପାଲଟିଗଲାଣି ଏହି ଆଇନ। ମହିଳାଙ୍କ ଉପରେ ବୈବାହିକ ଜୀବନରେ ହେଉଥିବା କ୍ରୂରତା ବିରୋଧରେ ଏହି ଆଇନ ଆସିଥିଲା, ଯାହାର ବାସ୍ତବ ଉଦ୍ଦେଶ୍ୟ ନ ବୁଝି ଏହାକୁ ଅନ୍ୟ ଭାବେ ବ୍ୟବହାର କରାଯାଉଛି। ଶ୍ୱଶୁର ଘର ଲୋକ ଏବଂ ସ୍ୱାମୀଙ୍କ ଦ୍ୱାରା ଅନେକ ମହିଳା ଶାରୀରିକ, ମାନସିକ ଓ ଆବେଗିକ ନିର୍ଯାତନା ବର୍ଷ ବର୍ଷ ଧରି ସହୁଛନ୍ତି। ବିଷାକ୍ତ ବୈବାହିକ ସମ୍ପର୍କରେ ରହି ଯନ୍ତ୍ରଣା ସହୁଛନ୍ତି। ସେଥିପାଇଁ ଘରୋଇ ହିଂସା, ଯୌତୁକ ନିରୋଧ ଆଇନ ଭଳି ବ୍ୟବସ୍ଥା କରାଯାଇଥିଲା। ତେଣୁ କୋର୍ଟ କହିଛନ୍ତି ଯେ ସେଭଳି ସ୍ଥିତିରେ ଥିବା ମହିଳା ତାଙ୍କ ପ୍ରତି ହେଉଥିବା କ୍ରୂରତା ବିରୋଧରେ ଆଇନର ସହାୟତା ନେବାକୁ କେହି ଅଟକାଇବେ ନାହିଁ। କିନ୍ତୁ ଆଇନକୁ ପ୍ରତିଶୋଧର ଅସ୍ତ୍ର କରାଯିବା ଘାତକ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିରୁ ବିରତ ରହିବା ଉଚିତ। ଏପରିକି ଏଭଳି ମାମଲା ବର୍ଷ ବର୍ଷ ଧରି ଚାଲିବା ଫଳରେ ସ୍ୱାମୀ ଓ ତା ପରିବାର ଲୋକଙ୍କ ପାଇଁ ମଧ୍ୟ ମାନସିକ ଚାପ ଓ ଆର୍ଥିକ ଶୋଷଣର କାରଣ ହେଉଛି। ସେଥିପାଇଁ ବିଗତ କିଛି ବର୍ଷ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଇନକୁ ସ୍ୱାମୀଙ୍କ ପରିବାରବର୍ଗ ବିରୋଧରେ ଅସ୍ତ୍ର ଭଳି ପ୍ରୟୋଗ କରାଯାଉଛି ବୋଲି ଅଭିଯୋଗ ବଢ଼ିଛି। ସେପଟେ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଆତ୍ମହତ୍ୟା କରିଥିବା ଅତୁଲ ସୁଭାଷଙ୍କ ଭାଇ ଦୁଇଟି କେସ୍ କରିଛନ୍ତି। ନିକିତା ସିଙ୍ଗାନିଆ ଓ ତାଙ୍କ ପରିବାରର 4 ଜଣଙ୍କ ବିରୋଧରେ ବିଏନ୍ଏସ୍ର ଧାରା 108 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ନ୍ୟାୟିକ ବିବାଦ ତୁଟାଇବା ପାଇଁ 3 କୋଟି ମାଗିବା ବିରୋଧରେ ଏହି ମାମଲା ହୋଇଛି, ଯାହାର ଉପଯୁକ୍ତ ତଦନ୍ତ ସହ ନ୍ୟାୟ ଚାହିଁଛନ୍ତି ଅତୁଲଙ୍କ ପରିବାର ଲୋକେ।